ମାର୍ଗଶିର ମାସ ଶୁକ୍ଳପକ୍ଷ ଦିନରେ ମୋକ୍ଷଦା ଏକାଦଶୀ ଉପବାସ ପାଳନ କରାଯାଏ। ଶାସ୍ତ୍ରରେ ଏକାଦଶୀର ବିଶେଷ ଗୁରୁତ୍ୱ ଉଲ୍ଲେଖ କରାଯାଇଛି। ଏହି ଦିନରେ ଏକାଦଶୀ ସହ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଏ। କୁହାଯାଏ ଯେ ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଏକାଦଶୀରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଗୀତାରେ ଥିବା ଉପଦେଶ ଦେଇଥିଲେ। ଏହି କାରଣରୁ ଏହି ଦିନରେ ଗୀତା ଜୟନ୍ତୀ ପାଳନ କରାଯାଏ। ତେବେ ଘରେ ଗୀତା ରଖିବାର ଅନେକ ନିୟମ ରହିଛି। ସେଥିପାଇଁ ଆସନ୍ତୁ ଜାଣିବା ଗୀତା ଘରେ ରଖିବାର ନିୟମ ଏବଂ ଲାଭ କ'ଣ ହୋଇଥାଏ। ଯଦି ଆପଣ ଗୀତା ଘରେ ରଖୁଛନ୍ତି, ତେବେ କ'ଣ ହୋଇଥାଏ? ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଶାସ୍ତ୍ର ଭାବେ ବିବେଚନା କରାଯାଏ। ଏହି ପୁସ୍ତକକୁ ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ପ୍ରତିଦିନ ଗୀତା ପାଠ କରିବା ପରିବାରରେ ଏକତା, ସୁଖ ଏବଂ ସମୃଦ୍ଧି ଆଣିଥାଏ। ତାହେଲେ ଆସନ୍ତୁ ଆପଣଙ୍କୁ ଜଣାଇବୁ ଯେ ଧର୍ମ, କାର୍ଯ୍ୟ, ନୀତି, ସୁଖ ଏବଂ ସଫଳତାର ରହସ୍ୟ ଗୀତାରେ ଲୁଚି ରହିଛି। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା ପାଠ କରିଲେ ଜୀବନରେ ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ମିଳିଯିବ। କେବଳ ଏତିକି ନୁହେଁ, ଯେଉଁମାନେ ଘରେ ଗୀତା ଭକ୍ତିର ସହ ପାଠ କରାଯାଏ, ସେମାନଙ୍କ ଘରେ ଦେବୀ ଲକ୍ଷ୍ମୀ, ଭଗବାନ କୃଷ୍ଣ ବାସ କରନ୍ତି। ଆହୁରି ମଧ୍ୟ ଗୀତା ପଢ଼ିବା ଏବଂ ଗୀତା ଜୟନ୍ତୀ ଦିନ ଯଜ୍ଞ କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ। ଯଦି ଆପଣଙ୍କ ଘରେ ଶ୍ରୀମଦ୍ ଭଗବତ ଗୀତା ଅଛି, ତେବେ ଆପଣ ଧ୍ୟାନ ଦିଅନ୍ତୁ ଯେ ଏହାର ଚାରିପାଖେ କୌଣସି ମଇଳା ରଖିବେ ନାହିଁ। ଗୀତା ସବୁଠାରୁ ପବିତ୍ର ଶାସ୍ତ୍ର ଭାବେ ବିବେଚନା କରାଯାଏ। ତେଣୁ ଏହାକୁ କେବଳ ଏକ ପରିଷ୍କାର ସ୍ଥାନରେ ରଖନ୍ତୁ। ଏହାକୁ ଭୂମିରେ କିମ୍ବା ଆପଣଙ୍କ ହାତରେ ରଖି କେବେ ହେଲେ ପାଠ କରନ୍ତୁ ନାହିଁ, ବରଂ ଏହାକୁ ପୂଜା କରୁଥିବା କାଠ କିମ୍ବା ଷ୍ଟୁଲରେ ରଖନ୍ତୁ। ସବୁବେଳେ ଗୀତାକୁ ନାଲି କପଡ଼ାରେ ଗୁଡ଼ାଇ ରଖନ୍ତୁ। କେବଳ ପାଠ କଲାବେଳେ ଏହାକୁ ଖୋଲନ୍ତୁ। ସ୍ନାନ କରିବା ପରେ, ପରିଷ୍କାର ପୋଷାକ ପିନ୍ଧିବା ପରେ ଭଗବତ ଗୀତା ପାଠ କରନ୍ତୁ। ଏହାକୁ କେବେ ହେଲେ ମଇଳା ହାତରେ ଧରନ୍ତୁ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ବେଳେ ଆପଣ ଆସନର ବ୍ୟବହାର କରିବା ଉଚିତ। ତେବେ ଶ୍ରୀମଦ୍ ଭାଗବତ ଗୀତା ଦିନରେ ଯେକୌଣସି ସମୟରେ ପଢ଼ିପାରିବେ। ଏହାକୁ ପଢ଼ିବା ସମୟରେ କେବଳ ଶୁଦ୍ଧତାର ଯତ୍ନ ନେବା ଉଚିତ। ଭାଗବତ ଗୀତା ଅଧ୍ୟୟନକୁ କେବେ ହେଲେ ମଝିରୁ ଅସମ୍ପୂର୍ଣ୍ଣ ଛାଡ଼ନ୍ତୁ ନାହିଁ। ପୁରା ଅଧ୍ୟାୟ ପଢ଼ିବା ପରେ ହିଁ ଗୀତାକୁ ବନ୍ଦ କରନ୍ତୁ। ଗୀତା ପାଠ କରିବା ପୂର୍ବରୁ ଭଗବାନ ଗଣେଶ ଏବଂ କୃଷ୍ଣଙ୍କୁ ଧ୍ୟାନ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ତେବେ ଗୀତା ପଢ଼ିବା ସମୟରେ ଏହିସବୁ କଥାର ବିଶେଷ ଧ୍ୟାନ ନେବା ବହୁତ ଜରୁରୀ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ରହିବ। ଏହା ସହ ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।